ମନଇଚ୍ଛା ପାଣି ଚଲାଉଛନ୍ତି ପାଣି ଚାଳକ। ଅଭିଯୋଗ ପରେ ବି କର୍ଣ୍ଣପାତ କରୁନାହାନ୍ତି ଭୁବନ ଜନସ୍ୱାସ୍ଥ୍ୟ ବିଭାଗର ମୁଖ୍ୟଯନ୍ତ୍ରୀ ସୋନାଲି ନାୟକ। ଶେଷରେ ପାଣି ପମ୍ପ ଘର ତାଲା ପକାଇଲେ ଗାଁର ଶତାଧିକ ମହିଳା। ତେବେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମୃଦଙ୍ଗା ଗାଁର କୁମ୍ଭାର ଓ କୈବର୍ତ୍ତ ସାହିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏହି ସାହିରେ 200ରୁ 300 ପରିବାର ବସବାସ କରୁଥିବା ବେଳେ ଗ୍ରୀଷ୍ମ ଋତୁ ଆରମ୍ଭରୁ ଠିକ୍ରେ ପାନୀୟ ଜଳ ପାଇପାରୁନାହାନ୍ତି ଏହି ସାହିର ଲୋକେ। ଗ୍ରାମବାସୀଙ୍କୁ ଠିକ୍ରେ ପାଣି ଯୋଗାଇ ଦେବା ପାଇଁ ବସୁଧା ଯୋଜନା ଦ୍ୱାରା ଗ୍ରାମ ନିକଟରେ ନିର୍ମାଣ କରାଯାଇଛି ପମ୍ପ ଘର। ଏମିତିକି ଏଥିପାଇଁ ପାଣି ଚାଳକ ଭାବେ ଜଣକୁ ଦିଆଯାଇଛି ନିଯୁକ୍ତି। କିନ୍ତୁ ଗାଁର କିଛି ସାହିକୁ ଠିକ୍ରେ ପାଣି ଦିଆଯାଉଥିବା ବେଳେ ପାଣି ଚାଳକ କୁମ୍ଭାର କୈବର୍ତ୍ତ ସାହିକୁ ଠିକ୍ରେ ପାଣି ଦେଉନାହାନ୍ତି ବୋଲି ପାଣି ଚାଳକଙ୍କ ନାମରେ ଅଭିଯୋଗ କରିଛନ୍ତି ଲୋକେ। ଏମିତିକି ଏ ବାବଦରେ ଭୁବନ ଜନସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଯନ୍ତ୍ରୀ ସୋନାଲି ନାୟକଙ୍କୁ ମଧ୍ୟ ଜଣାଇଛୁ, କିନ୍ତୁ ଫଳ ଶୂନ ହେବାରୁ ଶେଷରେ ବାଧ୍ୟ ହୋଇ ପାଣିପମ୍ପ ଘର ତାଲା ପକାଇବାକୁ ବାଧ୍ୟ ହେଲୁ ବୋଲି କହିଛନ୍ତି ଶତାଧିକ ମହିଳା। ଖାଲି ସେତିକି ନୁହେଁ, ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ ତେବେ ସବୁବେଳ ପାଇଁ ପମ୍ପ ଘରେ ତାଲା ପଡ଼ି ରହିବ ବୋଲି ଚେତାବନୀ ଦେଇଛନ୍ତି ଗାଁର ଶତାଧିକ ମହିଳା।
ଅସୁବିଧା। ତେଣୁକରି ଏଠି ଯିଏ ପରିଚାଳନା ଅଛନ୍ତି ଯୁଗଳ ବେହେରା, ସିଏ କୌଣସି ମତେ ଠିକରେ ପାଣି ଦେଉନାହାନ୍ତି। ତେଣୁକରି ଆମେ ଲୋକମାନେ ବହୁତ ଅସୁବିଧା ହେଉଛୁ। ଖାଇବା ପିଇବା ପାଇଁ ବି ଅସୁବିଧା, ପିଲାମାନେ ବି ଗାଧୁଆ ପାଧୁଆ କରିବା ପାଇଁ ଅସୁବିଧା। ତାଙ୍କ ଇଚ୍ଛା ଅନୁସାରେ ସେ ପାଣି ଦେଉଛନ୍ତି। ଆମେ ଅନେକ ଥର ବ୍ଲକ ଯାଇକି ମ୍ୟାଡ଼ାମକୁ କମ୍ପ୍ଲେନ୍ କରିଛୁ। ସେ ମ୍ୟାଡ଼ାମ ଦୀର୍ଘ 15 ବର୍ଷ ହେଲା ରହିଲେଣି, କିନ୍ତୁ କୌଣସି ମତେ କୌଣସି କାର୍ଯ୍ୟ ବି ଠିକରେ କରୁନାହାନ୍ତି। ତାଙ୍କ ମନ ଇଚ୍ଛା ସେ ଶାସନ କରୁଛନ୍ତି। ତେଣୁକରି ତାଙ୍କୁ ଏଠାରୁ ବହିଷ୍କୃତ କରିବା ପାଇଁ ଆମର ନିର୍ଦ୍ଦେଶ।
ପାନୀୟ ଜଳ ଯୋଗାଣ ଯୋଉ ପ୍ରକଳ୍ପ ଅଛି, ଗାଁ ଭିତରକୁ ପାଣି 5 ବର୍ଷ ହେଲା ଦୀର୍ଘ ଦିଆହେଇଛି। ଆମେ ସେଥିରୁ ପାଣି ନେଇକି ଘରେ ସବୁ ଗାଧୁଆ ପାଧୁଆ, ପିଆ ପିଇ ସବୁ କରୁଥିଲୁ। ଏ ଦୀର୍ଘ 3 ବର୍ଷ ହେଲାଣି ଗାଁ ଭିତରକୁ 10 ମିନିଟ୍ ପାଇଁ ପାଣି ଦିଆଯାଉଛି। 10 ମିନିଟ୍, ସେଥିରେ 2 ବାଲ୍ଟି ପାଣି ଆଭେଲେବୁଲ ଯଦି ଜଣେ ରଖିବ, ତାପରେ ବନ୍ଦ କରିଦିଆଯାଉଛି ପାଣି। ଆମେ ଯେତେ ଅଭିଯୋଗ କଲୁଣି, ଆଗରୁ ଥରେ ଏମିତି ବନ୍ଦ କରିଥିଲୁ, ଯାଇକି କମ୍ପ୍ଲେନ କରିଥିଲୁ। ଆମର ମ୍ୟାଡାମ ଯିଏ ଅଛନ୍ତି ଭୁବନରେ ଯୋଗାଣ ବିଭାଗର, ତାଙ୍କୁ ସେ କହିଲେ, ହଁ ଦେଖିବା, ତାଙ୍କୁ ସମୟ ଦିଅ ଆମକୁ ଟିକେ, ଆମେ ବୁଝିବୁ। ଆଉ ଏଠି ଯିଏ ଚଲଉଛନ୍ତି, ଆମର ଯୁଗଳ ବେହେରା ବୋଲି ଜଣେ ପରିଚାଳନା କମିଟିରେ ଅଛନ୍ତି, ସେ ଚଲଉଛନ୍ତି। ତାଙ୍କର ମନ ଇଚ୍ଛା ସେ ମେନ୍ ପାଇପରୁ ଗାଁ ଲୋକଙ୍କୁ ପଇସା ନେଇକି ପାଣି ଦେଇ ଦଉଛନ୍ତି। ତାଙ୍କୁ କହିନେ, ମୋର କିଏ କଣ କରିବ, ମୋ ପାଖକୁ କିଏ ଆସିବ ଆସୁ, ମୋ କିଏ କଣ କରିବ ମୁଁ ଦେଖିବି। ଯେତେବେଳେ ମନ ଇଚ୍ଛା ତାଙ୍କର ପାଣି ଦଉଛନ୍ତି। ଗାଁ ଭିତରକୁ ପାଣି ଦିଅ ବୋଲି ନାହିଁ। ଆଉ ଯଦି ଆମେ ପାଣି ପ୍ରକଳ୍ପ ତାର ଦଶହରା ବେଳକୁ ଯାଉଛନ୍ତି, ମତେ ଦଶହରା ଭେଟି ଦିଅ, 50 ଟଙ୍କା ଯଦି ଦବ ନା ଆମେ ନେବୁନୁ, 100 ଟଙ୍କା ଦେନେ ନେବୁ। ଭାଷା ଖରାପ କରିକି ଲୋକଙ୍କୁ ଗାଳି ଗୁଲଜ କରୁଛନ୍ତି। ସେଥିରେ ବି ଆମେ ଯାହା ଯେତେବେଳେ କହିନା, ଯେହେତୁ ସ୍ତ୍ରୀ ଲୋକମାନଙ୍କୁ ସେ ଅସଭ୍ୟ ଭାଷାରେ ବ୍ୟବହାର କରୁଛନ୍ତି, ସେଥିପାଇଁ ଆମେ ଚୁପ୍ ହେଇକି ରହୁଛୁ। ବର୍ତ୍ତମାନ ଖରା ଦିନ ହେଲା, ବେଶୀ ପାଣି ପିଇବା ପାଇଁ ହଇରାଣ ହଉଛୁ। ବାଧ୍ୟ ହେଇକି ଆଜି ଆସିକି ସମସ୍ତେ ଏଇଠି ବସୁଛୁ। ଏହାର ଯଦି ସ୍ଥାୟୀ ସମାଧାନ କିଛି ନହବ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ତାଲା ପକେଇବୁ ଆଉ ଏ ପାଣି ବନ୍ଦ କରିବୁ। ଆଉ ତାପରେ ଦେଖା ପ୍ରଶାସନ ଆମକୁ କଣ ନ୍ୟାୟ ଦଉଛି ଦେଖିବୁ ଆମେ।
ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ସୂଚନା ମିଡିଆ।